ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ନା କିଛି ଆମ ପାଖକୁ ନୋଟିଫିକେସନ୍ କିଛି ବି ଆସିନି। ମୁଁ ଯଦି ପାଇବି, ଆପଣଙ୍କୁ ଜଣାଇବି।
କେଉଁ ଇନଫର୍ମେସନ୍ଟା ସାର୍?
ସେ ଗେରୁଆ ଯେଉଁ କଲର୍ କହୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଯେହେତୁ ଆପଣ ପରିବହନ ଅଧିକାରୀ, ଆପଣଙ୍କ ପାଖରେ ଖବର ରହିବା କଥା, କିନ୍ତୁ କିଭଳି ଖବର ରହିନି ଯେ ଏମିତି ପରିବର୍ତ୍ତନ ହେଉଛି?
ମୁଁ ସେଇଟା କହିପାରିବିନି।
କେଉଁ ଲେବୁଲରେ ତାହେଲେ ହେଉଛି ବୋଲି କେଉଁଠୁ
ସେଇଟା କେମିତି ମୁଁ କହିବି? ସେଇଟା କେମିତି ମୁଁ କହିପାରିବି?
କିନ୍ତୁ ରଥଯାତ୍ରାକୁ ସ୍ପେଶାଲ ବସ୍ ଯିବାର କିଛି ଏମିତି ଯୋଜନା ରହିଛି କି?
ସ୍ପେଶାଲ ବସ୍ କିଛି ଆମକୁ ସେମିତି ଇଣ୍ଟିମେସନ୍ କିଛି ଆସିନି।
ବସ୍ ଗୁଡ଼ା ସାର୍ କାହା, ମାନେ ଏଇ ଯେଉଁ ବସ୍ ଗୁଡ଼ା, ଲକ୍ଷ୍ମୀ ବସ୍ କାହା ଅଧୀନରେ ଥିଲା?
OSRTC.
ପରିବହନ।
ପରିବହନ, OSRTC।
ଯୋଜନାଟା ପରିବର୍ତ୍ତନ ହେଇକି ଅନ୍ୟ ନାମକରଣ ହେଇଛି।
ନା, କିଛି ଆମ ପାଖକୁ ନୋଟିଫିକେସନ୍ କିଛି ବି ଆସିନି।
ସାର୍, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଯାଇଛନ୍ତି ଶୁଣିକି?
ହଁ, ଯାଇଛି।
ଶୁଣିକି?
ନାଇଁ, ଶୁଣିକିରି ଯାଇନି।
ଏବେ ଯିବେ?
ହଁ, ମୁଁ ଯିବି। ମୋର କେସ୍ ଥିଲା, ବୁଝିବି କ'ଣ ହେଇଛି କ'ଣ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।